ନମସ୍କାର ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତେବେ ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ଆଜିର ଦିନର କ'ଣ ରହିଛି ପଞ୍ଚାଙ୍ଗ, ଆଜି 12ଟି ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କିଭଳି ରହିବ ଦିନଟି, କେତେ ଶୁଭ କାରକ ରହିବ, କେତେ ଅଶୁଭ କାରକ ରହିବ। ଅଶୁଭ କାରକ ରହିଲେ ସାବଧାନତା ଅବଲମ୍ବନ କରିବା, ଶୁଭ କାରକ ରହିଲେ ଖୁସି ରହିବା। ତେବେ ପ୍ରଥମେ ଜାଣିଦେବା ଆଜିର ଦିନ ବିଷୟରେ। ତେବେ ଆଜି ହେଉଛି ପବିତ୍ର ଶ୍ରାବଣ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି, ଇଂରାଜୀ ଅଗଷ୍ଟ ମାସ 27 ତାରିଖ 2023 ମସିହା ରବିବାର। ତେବେ ଆଜି ଯଦି ଦେଖିବା ନକ୍ଷତ୍ର, ନକ୍ଷତ୍ର ଆମର ସକାଳ 7ଟା 15 ମିନିଟ୍ ପର୍ଯ୍ୟନ୍ତ ମୂଳା ନକ୍ଷତ୍ର ରହିବ ଏବଂ ଏହାପରେ ପୂର୍ବାଷାଢ଼ ନକ୍ଷତ୍ର ଭୋଗ ହେବେ। ଆଜି ଚନ୍ଦ୍ରଙ୍କର ଅବସ୍ଥିତି ରହିବ ଧନୁ ରାଶିରେ। ତେବେ ଏହା ତ ଥିଲା ଆଜି ଦିନର ପଞ୍ଚାଙ୍ଗ ବିଷୟରେ। ତେବେ ଏବେ ଜାଣିବା 12ଟି ରାଶିଙ୍କ ବିଷୟରେ। ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଆଜି ବିଶ୍ରାମ କରିବେ, ଅର୍ଥାତ୍ ନିଜ ପାଇଁ ଘରେ ଆଜି ବିଶ୍ରାମ କରିବେ, କର୍ମ ଜୀବନରୁ ଟିକେ ବିରାମ ନେବେ, ଧାର୍ମିକ କାର୍ଯ୍ୟରେ କିଛି ସମୟ ଦେବେ। ଶୁଭ ରଙ୍ଗ ଆଜି ରହିବ ଧଳା ରଙ୍ଗ। ଏହାପରେ ଯିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଆଜି ସମ୍ମାନ ହାନି ଘଟିବାର ସମ୍ଭାବନା ଅଛି ଏବଂ ଶାରୀରିକ ପୀଡ଼ା ମଧ୍ୟ ଭୋଗ କରିପାରନ୍ତି, ସେଥିପାଇଁ ସାବଧାନ ରହିବେ। ଶୁଭ ରଙ୍ଗ ରହୁଛି ନୀଳ ରଙ୍ଗ। ଏହାପରେ ଯିବା ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଆଜି ଆମୋଦ ପ୍ରମୋଦରେ ଦିନଟି କାଟିବେ। ସାଙ୍ଗସାଥିଙ୍କ ସହିତ କୁଆଡ଼େ ବୁଲିବାକୁ ଯାଇପାରନ୍ତି ଏବଂ ଆଜି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି ମଧ୍ୟମ ଧରଣର ରହିବ। ଶତ୍ରୁମାନେ ଆପଣଙ୍କୁ ପୂର୍ବରୁ ଯେଉଁ ହଇରାଣ କରୁଥିଲେ, ଆଜି ସେମାନେ ଶାନ୍ତ ରହିବେ। ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ ଏବଂ ଆଜି ଆପଣଙ୍କର ମନୋବଳ ଦୃଢ଼ ରହିବ। ଶୁଭ ରଙ୍ଗ ରହୁଛି ଲାଲ ରଙ୍ଗ। ଏହାପରେ ଯିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି କୌଣସି କଥାକୁ ନେଇ ମନସ୍ତାପ କରିପାରନ୍ତି ବା ଅନୁତପ୍ତ ହୋଇପାରନ୍ତି। କୌଣସି ପୂର୍ବରୁ କରିଥିବା କୌଣସି ଭୁଲ କାର୍ଯ୍ୟକୁ ନେଇକି ଆଜି ଆପଣ ଅନୁତପ୍ତ କରିପାରନ୍ତି ଏବଂ ଆଜି ଆପଣ ପରଚର୍ଚ୍ଚାରେ ନିଜର ସମୟଟି ଅତିବାହିତ କରିବେ। ଶୁଭ ରଙ୍ଗ ରହୁଛି ଧଳା ରଙ୍ଗ। ଏହାପରେ ଯିବା ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ଆଜି କୌଣସି ଦ୍ରବ୍ୟ ନଷ୍ଟ ହୋଇଯିବାର ସମ୍ଭାବନା ଅଛି ବା ଚୋରିର ମଧ୍ୟ ସମ୍ଭାବନା ଅଛି। ଆଜି ଆପଣଙ୍କର ପାରିପାର୍ଶ୍ୱିକ ପରିବେଶ ବାଦ ବିବାଦପୂର୍ଣ୍ଣ ରହିବ। ଶୁଭ ରଙ୍ଗ ରହୁଛି ସବୁଜ ରଙ୍ଗ। ଏହାପରେ ଯିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷଙ୍କର ଆଜି ଘାତଚନ୍ଦ୍ର ଭୋଗ ହେତୁ ସମସ୍ତ କାର୍ଯ୍ୟରେ ବାଧାବିଘ୍ନ ଉପୁଜିବ, ସେଥିପାଇଁ ଆଜି ଅତ୍ୟନ୍ତ ସାବଧାନତା ରହିବେ। ଦୁର୍ଘଟଣା ଭୟ ମଧ୍ୟ ରହିପାରେ। ଶୁଭ ରଙ୍ଗ ଧଳା ରଙ୍ଗ। ଏହାପରେ ଯିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଆଜି ଚିନ୍ତାଗ୍ରସ୍ତ ରହିବେ। କୌଣସି କଥାକୁ ନେଇ ଆଜି ଆପଣ ଚିନ୍ତିତ ରହିପାରନ୍ତି। ମନ ଆଜି ଆପଣଙ୍କର ବ୍ୟାକୁଳ ରହିବ। ଶୁଭ ରଙ୍ଗ ରହୁଛି ହଳଦୀ ରଙ୍ଗ। ଏହାପରେ ଯିବା ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ରହିବ। ଆଜି ଶ୍ରୀଚନ୍ଦ୍ର ଭୋଗ ହେଉଥିବା ହେତୁ ଶ୍ରୀ ଲାଭ ହେବାର ସମ୍ଭାବନା ଅଛି, ଅର୍ଥାତ୍ ଧନଧାନ୍ୟ ଆଜି ଆପଣଙ୍କୁ କିଛି ଲାଭ ହୋଇପାରେ। ସୁଖ ଶାନ୍ତିର ସହିତ ଆଜି ଦିନଟି ଅତିବାହିତ କରିବେ। ଶୁଭ ରଙ୍ଗ ଧଳା ରଙ୍ଗ। ଏହାପରେ ଯିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶିର ବ୍ୟକ୍ତି